Hi everyone, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଇଁ ବି ବହୁତ ଭଲ ଅଛେ। ଆଉ ଦେଖୁନ୍, ମୁଇଁ ବାହାରି ପଡ଼ିଲିନ ଓଡ଼ିଶାର ଲାଗି ଯିବାର୍ ଲାଗି। ତ ଭାଟିଣ୍ଡାରୁ ଆମେ ଯେ ଯାଇଛୁ ଅମୃତସରକେ ପହେଲା, ଆଉ ଅମୃତସରରୁ ଡାଇରେକ୍ଟ ଟ୍ରେନ୍ ଅଛି ତାର୍ ମାନେ ରାୟପୁରକେ। ତ ଦେଖୁନ୍, ଏଇଟା ବାଟେ ଟିକେ ଅଟକିଛୁ ଲଞ୍ଚ ଲାଗି। ଲଞ୍ଚ କରିକି ଫିର୍ ବାହାରମୁ। ଆଉ ଆମେ ବାହାରିଲୁ 11 ବଜେ ଆଉ ଟ୍ରେନ୍ ଅଛି ସନ୍ଧ୍ୟାକେ ମାନେ 4:15ରେ ଟ୍ରେନ୍ ଛାଡ଼ବା। ତ ଆମେ ଘରେ ବାହାରିଲୁ 11 ବଜେ, 4 ଘଣ୍ଟା ଲାଗିଯାଏସି ଅମୃତସରକେ ଭାଟିଣ୍ଡାରୁ। ତ ଦେଖୁନ୍, ଏନୁ ଟିକେ ଆମେ ଅଟକିଛୁ, ଲଞ୍ଚ କରି କରି ଫେର୍ ଯିମା।
କେନ୍ତା ଲାଗଲା 9 ଦିନ ପରେ ଭାତ ଖାଇଲ ଯେ?
ଆଜି ଫାର୍ଷ୍ଟ ବେଶୀ ଖାଇନି ହେଲା, ଲେକିନ୍ ଚଲୋ ସୁକୁନଟେ ମିଲସି।
9 ଦିନ ଅନ୍ନ ନାଇଁ ଖାଇ ଯେ କେନ୍ତା ଲାଗୁଥିଲା? ଆଉ ଇ ହୋଟେଲ କେ ଆସବାର ମୋର ସେକେଣ୍ଡ ଟାଇମ୍ ହେ, ଆଉ ଇନର ଖାନା ତ ବହୁତ ଟେଷ୍ଟି ଥିଲା। ଏକ, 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 बस बस, आजा, चल। कौन सा चॉइस कर जल्दी और चल। चल आजा, और चल, येलो कलर, चल आजा, चल। କାହିଁ ଯାଉଛୁ? ପପୋ ବି ଅଛୁ। କେନ୍ ମାମୁଁ ଘରେ ଯାଉଛୁ? ହଁ, ଦିଶୁଛି। ଏ ରେ ମୁଁ।
ତ ଆମେ ପହଞ୍ଚି ଯାଇଥିଲୁ ଅମୃତସର ଆଉ ଟ୍ରେନ୍ ବି ଆସି ଯାଇଥିଲା ଆମର, ଆଉ ଡ୍ରାଇଭର ଭାଇ ବି କରେକ୍ଟ କହିଦେଇଥିଲା ଆମେ ଛାଡ଼ବାରୁ। ତ ଆମେ ରେଲୱେ ଷ୍ଟେସନକେ ପହଞ୍ଚି ଯାଇଥିଲୁ ନ ଆଉ ବସି ଯାଇଥିଲୁ ନ। ଆଉ ଦେଖୁନ୍, ମିଷ୍ଟର ରୋହିତ ବସିକି ବାହାରେ ଅଛନ୍।
ଫ୍ଲାଇଂ କିସ୍ ଦେଇଦେ, ବାଏ କରିଦେ। କାଁ କରୁଛୁ ୟୁବି? କାଁ କରୁଛୁ?
ब्लैक कैसे हो गया?
ତ ଦେଖୁନ୍, ଆମେ ରାୟପୁର ପହଞ୍ଚି ଯାଇଥିଲୁ ନ ଆଉ ରୋଜି ଆଉ ଜିଜୁ କରି ଆସିଥିଲେ ଆମକୁ ରେଲୱେ ଷ୍ଟେସନକେ ନେଇ। ତ ଘରକେ ଯାଇକରି ରେଷ୍ଟ ନେମୁ ଟିକେ ଖାନା ଖୁନି ଖାଇକି।
ହାଏ କରିଦିଅ।
ଆଉ ସନ୍ଧ୍ୟାରେ ଫିର୍ ଆମର
ଆ ଗାଡ଼ିରେ ବସ, ଆ ଗାଡ଼ିରେ ବସ, ବସ।
ରାୟପୁର ତ ସେଥିରେ ବି ଡାଇରେକ୍ଟ ପଲେଇଯିବୁ।
ବସ, ବସ। ହଁ, ପେଟ ଧର, ଦାଦାର ପେଟ ଧର, ଭୈୟାର ପେଟ ଧର, ପେଟ ଧର। ହଁ, ଚାଲ।
ମିଳିଲା, ସେ ନାଇଁ ଆସିପାରିଲେ, ତ ତାଙ୍କର ଲାଗି ଟିକେ ଭଲ ନାଇଁ ଲାଗବାର୍। ଆମେ
ଇୟା, ଇୟା। କାଁ ହେଲା ମାମା? କାଁ ହେଲା? ବସ୍।
ବସ୍ ବସ୍ ବସ୍, ହଁ।
ତ ଦେଖୁନ୍, 5 ବଜେ ଆମେ ନେକ୍ସଟ ଟ୍ରେନ୍ ବି ବସି ଯାଇଥିଲୁ ନ। ଆଉ ସେମାନେ ଆସିକି ଜିଜୁ ଆଉ ରୋଜି ଫିର୍ ବସେଇ ଦେଇଥିଲେ ଆଉ ସେମାନେ ପଲାଲେ। ଆଉ ଏଇଟା ରାତି 11, 11:30କେ ପହଞ୍ଚାବା ବରପାଲିକେ। ଦାଦା ବି ଆସିଥିବା। ତ ହେନ୍ତା ଏନ୍ତା କରି ଜର୍ଣ୍ଣିଟା ବି ମୋର୍ ଖତମ୍ ହେଇଗଲା। ଏଇଟା ଥିଲା ମୋର୍ ଟ୍ରାଭେଲିଂ ଭିଡ଼ିଓ। ଆଉ 2-3 ଦିନ ଲାଗିଗଲା, କାଣା କି ଯେତେବେଲେ ଆମେ ରାଜଧାନୀରେ ଆଏସୁଁ ଦିନେ ଲାଗିଯାଏସି, ହେଲେ ସୁବିଧା ଟ୍ରେନ୍ ନାଇଁ ମିଳିଲା ଏଇଥର, ତ ସେଥିର୍ଲାଗି 2 ଦିନ ଲାଗିଗଲା। ତ ଫାଇନାଲି ମୁଇଁ ରାତିରେ 12 ବଜେ ଘରକେ ପହଞ୍ଚି ଯାଇଥିଲି ନ। ଆଉ ଦେଖୁନ୍, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଲାଇକ୍ କରିବେ, କମେଣ୍ଟରେ ବତାବେ ଆଉ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।